ସୁପ୍ରଭାତ ପିଲାମାନେ, ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ପୂର୍ବରୁ ଆମେ ଆମ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପୁସ୍ତକର ଦ୍ୱିତୀୟ ଭାଗ କବିତା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଢ଼ିଥିଲେ। ଆଜି ସେ କବିତାର ଦ୍ୱିତୀୟ ଭାଗ ଆମେ ପଢ଼ିବା। ତ ପୂର୍ବ ପାଠ ଅନୁସାରେ ରାମଚନ୍ଦ୍ର ଲକ୍ଷ୍ମଣ, ସୁଗ୍ରୀବ ତଥା ହନୁମାନଙ୍କ ସହିତ ଅସଂଖ୍ୟ ବାନର ସେନା ନେଇ ସୀତାଙ୍କ ଅନ୍ୱେଷଣରେ ସମୁଦ୍ର କୂଳରେ ପହଞ୍ଚିଲେ ଏବଂ ସମୁଦ୍ରର ବିଶାଳତା ତଥା ଗଭୀରତା ରାମଚନ୍ଦ୍ରଙ୍କୁ ବ୍ୟଥିତ କରି ପକାଇଲା। ଏସବୁ ସତ୍ତ୍ୱେ ସୀତାଙ୍କୁ ପାଇବାର ଆଶା ତାଙ୍କ ମନ ମଧ୍ୟରେ ଏମିତି ବଳବତ୍ତର ହୋଇଥିଲା ଯେ ସେ ସମୁଦ୍ରରେ ସେତୁବନ୍ଧ ବାନ୍ଧି ସେ ଅପର ପାର୍ଶ୍ୱରେ ଥିବା ଲଙ୍କାଗଡ଼କୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ। ତେଣୁ ତାଙ୍କ ଇଚ୍ଛା ଅନୁସାରେ ସୁଗ୍ରୀବଙ୍କର ନେତୃତ୍ୱରେ ଏବଂ ହନୁମାନଙ୍କର ସହାୟତାରେ ଅସଂଖ୍ୟ ବାନର ସେନା ସମୁଦ୍ରରେ ବଡ଼ ବଡ଼ ପଥର ଏବଂ ବଡ଼ ବଡ଼ ପାହାଡ଼ ଆଣି ପୋତିବାର ଯୋଜନା କଲେ। ବାନରମାନେ ଯେତେ ବଡ଼ ପଥର ବା ଯେତେ ବଡ଼ ପର୍ବତ ଆଣି ସମୁଦ୍ରରେ ନିକ୍ଷେପ କଲେ ସୁଦ୍ଧା ସମୁଦ୍ରର ଗଭୀରତା ଏତେ ଥିଲା ଯେ ସେଗୁଡ଼ିକର ଅସ୍ତିତ୍ୱ ଲୋପ ପାଇଯାଉଥିଲା। ସବୁଯାକ ପଥର ପର୍ବତ ସମୁଦ୍ରର ଅତଳ ଗର୍ଭରେ ଲୀନ ହୋଇଯାଉଥିଲା। ତେଣୁ ରାମଚନ୍ଦ୍ର ବିସ୍ମୟ ପ୍ରକାଶ କଲେ। ତଥାପି ସେ ନିରାଶ ନ ହୋଇ ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ତେଣୁ ରାମଚନ୍ଦ୍ର ଉପବାସରେ କୁଶାସନ ବା ଘାସର ବିଛଣାରେ ସେ ଶୟନ କଲେ ଏବଂ ବରୁଣ ଦେବତାଙ୍କୁ ପ୍ରସନ୍ନ କଲେ। ତାପରେ ଆଜିର ପାଠ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦୋଷ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋ ପିତା ବାଣୀ ପିତା କରି ଯେ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୁଳେ ଜନମି ଶରଣ କି କାରଣେ ଯେ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୂର୍ଣ୍ଣ, ବାଦର ଚାଇ ପିତୃବ୍ୟ ବାହୁଡ଼ା ଓ ସୈନ୍ୟ ଯେ। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେ କେଟିହ କହି ଯେ। ପିଲାମାନେ, ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ବୁଧେ କହିଲେ ପଣ୍ଡିତମାନେ, ହେ ପଣ୍ଡିତମାନେ, ଅନ୍ୟ ପ୍ରସଙ୍ଗକୁ ଶୁଣ। ଦଶ ଶିର କହିଲେ ହେଉଛି ରାବଣ। ରାବଣଙ୍କ 10ଟି ମୁଣ୍ଡ ଥିଲା। ଶିର ଅର୍ଥ ହେଉଛି ମୁଣ୍ଡ ବା ମସ୍ତକ। ତେଣୁ ବରଗିଲା, ରାବଣ ବରଗିଲା କହିଲେ ପଠେଇଲା, ପ୍ରେରଣ କଲା। କାହାକୁ ନା ଶୁକ ଏବଂ ସାରଣ ନାମକ ତାଙ୍କର ଦୁଇ ମନ୍ତ୍ରୀ ଥିଲେ। ସେ ଶୁକ ସାରଣ ନାମକ ଦୁଇ ମନ୍ତ୍ରୀଙ୍କୁ ଦୂତ ହିସାବରେ ସେ ରାମଚନ୍ଦ୍ରଙ୍କର ସେନା ଛାଉଣି ନିକଟକୁ ସେ ପଠେଇଲା। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତାସରି, ବୁଝି ନ ବୁଝି କପି ତା ବାଣୀ ପିତା କରିଯେ। ବିଭୀଷଣକୁ, ହେ ଶୁକ ଏବଂ ସାରଣ, ତୁମେ ଯିବ ଏବଂ ବିଭୀଷଣଙ୍କୁ କହିବ। ଏ ଯେ ବିଭୀଷଣଙ୍କ ବିଷୟରେ ଟିକେ କହିବା। ବିଭୀଷଣ ରାମଚନ୍ଦ୍ରଙ୍କ ନିକଟରେ ଶରଣ ପଶିଥିଲେ। କାହିଁକି? ଯେତେବେଳେ କି ରାବଣ ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀଙ୍କୁ ଚୋରେଇ ଲଙ୍କାପୁରୀକୁ ନେଇଗଲା, ସେତେବେଳେ ବିଭୀଷଣ ପ୍ରତିବାଦ କରିଥିଲେ। କହିଥିଲେ, ହେ ଭାଇ, ଏ ତ ପରସ୍ତ୍ରୀ ହରଣ କରିବା ମହାପାପ। ତେଣୁ ତୁମେ ସମ୍ମାନର ସହିତ ସୀତାଙ୍କୁ ନେଇ ରାମଚନ୍ଦ୍ରଙ୍କୁ ସମର୍ପଣ କଲ। କିନ୍ତୁ ରାବଣ ବିଭୀଷଣଙ୍କର କଥା ନ ଶୁଣି ତାଙ୍କୁ ଉତ୍ତ୍ୟକ୍ତ ହୋଇ ଗଇଁଠା ପ୍ରହାର କରି ତାଙ୍କୁ ଲଙ୍କାଗଡ଼ରୁ ବାହାର କରିଦେଇଥିଲେ। ତେଣୁ ବିଭୀଷଣ କ'ଣ କରିଥିଲେ ନା ରାମଚନ୍ଦ୍ରଙ୍କର ଆଶ୍ରିତ ଥିଲେ। ତେଣୁ ସେ ବିଭୀଷଣଙ୍କ ନିକଟକୁ ଯାଇ ଶୁକ ସାରଣଙ୍କୁ କହିବା ପାଇଁ କହୁଛନ୍ତି, ରେ ଶୁକ ସାରଣ, ତୁମେ ଯିବ ଏବଂ ବିଭୀଷଣଙ୍କୁ କହିବ ଯେ ଯିଏ ବଡ଼ ଭାଇ ବା ଜ୍ୟେଷ୍ଠ ଭ୍ରାତା, ସେ ପିତାଙ୍କ ସହିତ ସମାନ। ତେଣୁ ଯଦି ବଡ଼ ଭାଇ ତାଙ୍କୁ କିଛି କହିଲେ ବା ରାଗିଲେ, ତାଙ୍କ ଉପରେ କ୍ରୋଧ ପ୍ରକାଶ କରି ବା ତାଙ୍କ ଉପରେ କ୍ରୋଧ ପ୍ରକାଶ କରି ଏମିତି ଯେ ବାଣୀ ପିତା କରି, ପିତା କଲେ ଏଠି ହେଉଛି ମନ୍ଦ, ବା ତାଙ୍କ ବାଣୀ ତାଙ୍କ କଥାକୁ ଖରାପ ଭାବିବା ଉଚିତ ନୁହେଁ। ତେଣୁ ବଡ଼ ଭାଇଙ୍କ କଥାକୁ ଖରାପ ଭାବିବା ଉଚିତ ନୁହେଁ, କାରଣ ସେ ହେଉଛନ୍ତି ପିତାଙ୍କ ସହିତ ସମାନ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୁଳେ ଜନମି ଶରଣ କି କାରଣ ଯେ। ବିଭୂତି ଅର୍ଥ ହେଉଛି ସମ୍ପଦ, ଅଚଳାଚଳ ସମ୍ପଦକୁ ତୁ କ'ଣ କରୁଥିଲୁ? ଭୁଞ୍ଜୁଥିଲୁ। କହିଲେ ଅଚଳାଚଳ ସମ୍ପତ୍ତିକୁ ତୁ ଭୋଗ କରୁଥିଲୁ କୋଉଠି? ଲଙ୍କାପୁରୀରେ। କିନ୍ତୁ ଏଇ ଯୋଉ ଅଚଳାଚଳ ସମ୍ପତ୍ତିକୁ ଭୋଗ କରୁଥିଲୁ ବା ଧନ ସମ୍ପଦକୁ ତୁ ଭୋଗ ଭୁଞ୍ଜୁଥିଲୁ ବା ଭୋଗ କରୁଥିଲୁ, ତାହା ନ କରି ତୁ ବିଭୂତି ଭୂଷଣ କହିଲେ ଏ ଯୋଉ ରାମଚନ୍ଦ୍ରଙ୍କୁ ବିଭୂତି ଭୂଷଣ ବୋଲି କୁହାଯାଏ, କାରଣ ସେ ଜଟାଜୁଟ ଧାରୀ ରାମଚନ୍ଦ୍ର। ତା ପାଖରେ ଯାଇ ଯେ ବଡ଼ କୂଳରେ ତୁ ଜନ୍ମ ହୋଇ ସେମିତି ଜଟାଜୁଟ ଧାରଣ କରିଥିବା ବନବାସୀ ରାମଚନ୍ଦ୍ରଙ୍କ ଶରଣ ନେବାର କୌଣସି କାରଣ ନାହିଁ ବା ସେମିତି ଯଥାର୍ଥ କାରଣ ସେଇଟା ନୁହଁ। ବଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୂର୍ଣ୍ଣ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ତାପରେ ଅଙ୍ଗଦ ସେଠି ଅଛି। ଅଙ୍ଗଦ ହେଉଛନ୍ତି ବାଳୀଙ୍କ ପୁତ୍ର। ବାଳୀଙ୍କୁ ରାମଚନ୍ଦ୍ର ବଧ କରିଥିଲେ ଏବଂ ସୁଗ୍ରୀବଙ୍କୁ କିଷ୍କିନ୍ଧାର ରାଜା କରିଥିଲେ। ତେଣୁ ରାମଚନ୍ଦ୍ର ହେଉଛନ୍ତି ଅଙ୍ଗଦଙ୍କ ପିତାଙ୍କୁ ନିଧନ କରୁଥିବାରୁ ସେ ତାଙ୍କୁ କ'ଣ କୁହାଯିବ ନା ସେ ପିତା ଶତ୍ରୁ ବୋଲି ତାଙ୍କୁ କୁହାଯିବ। ତେଣୁ ସେ ଅଙ୍ଗଦକୁ କହିବ, ରାମଚନ୍ଦ୍ର ଯେହେତୁ ବାଳୀଙ୍କୁ ବଧ କରିଥିଲେ, ତେଣୁ ସେ ଅଙ୍ଗଦଙ୍କ ପିତା ଶତ୍ରୁ ହେବେ। ତେଣୁ ସେ ପିତା ଶତ୍ରୁଙ୍କ ନିକଟରେ ରହି ତାଙ୍କ କାର୍ଯ୍ୟ କରିବା ବା ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବା, ଏଇଟା କେତେ ବଡ଼ ପୁଣ୍ୟ କାମ। ତେଣୁ ସେ କ'ଣ କରିବେ ଯେ ରାମଚନ୍ଦ୍ରଙ୍କ ସହିତ ବାଦ ରଚାଇ ବା କଳହ ସୃଷ୍ଟି କରି ନିଜ ପିତୃବ୍ୟ କହିଲେ ନିଜ କାକାଙ୍କୁ ବା ନିଜ ଦାଦାଙ୍କୁ ସେ ସାଙ୍ଗରେ ଧରି ସେ ସୈନ୍ୟକୁ ଫେରେଇ ନେଇ ଚାଲିଯିବେ। ଏ କଥା ଶୁକସାରଣ ଶୁଣିଲେ ରାବଣଙ୍କ ପାଖରୁ ଏବଂ ସେମାନେ ଯେଉଁ ସମୁଦ୍ର କୂଳକୁ ଗଲେ। କେମିତି ଗଲେ? ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେକେଟିହ କହି ଯେ। ବିହାୟ ସେ ଆକାଶ ମାର୍ଗରେ, ଆକାଶ ମାର୍ଗରେ ସାଗରକୁ ଅତିକ୍ରମ କରି, ସାଗର ବିହରି ଯାଇ କହିଲେ ସାଗରକୁ ଅତିକ୍ରମ କରି ଅନ୍ୟ ପାର୍ଶ୍ୱରେ ପହଞ୍ଚିଲେ କିଏ? ଶୁକ ଏବଂ ସାରଣ। ବର୍ତ୍ତକ, ବର୍ତ୍ତକ କହିଲେ ଛୋଟିଆ ହଂସ, ଯାହାକୁ ଆମେ ଟେଣ୍ଟେଇ ପକ୍ଷୀ ବୋଲି କହୁ, ଏବଂ ସେଇ ଟେଣ୍ଟେଇ ପକ୍ଷୀର ରୂପକୁ ଧାରଣ କରି କେଁ କେଁ ଶବ୍ଦ କରି ସେମାନେ କ'ଣ କଲେ? ସାଗରର ଅପର ପାର୍ଶ୍ୱକୁ ଯାଇ ପହଞ୍ଚିଲେ। ପିଲାମାନେ, ତୁମମାନଙ୍କ ବୁଝିବା ନିମିତ୍ତ ମୁଁ କଳାପଟାରେ କିଛି କଠିନ ଶବ୍ଦ ଲେଖିଦେଇଛି, ତାହା ଆଲୋଚନା କରିବା। ବୁଦ୍ଧେ କହିଲେ ପଣ୍ଡିତମାନେ, ବରଗିଲା ଅର୍ଥ ପ୍ରେରଣ କଲା, ଶୁକସାରଣ କହିଲେ ରାବଣର ଦୁଇ ମନ୍ତ୍ରୀ, ଚାର ଅର୍ଥ ଦୂତ, ବିଭୂତିଭୂଷଣ କହିଲେ ଭସ୍ମଭୂଷଣ, ଅର୍ଥାତ୍ ଯିଏ ଭସ୍ମକୁ ଭୂଷଣ ଭାବରେ ଗ୍ରହଣ କରେ। ଏଠି ଏଇ ପଦ୍ୟରେ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କଥିତ। ବାଦ ରଚାଇ କହିଲେ କଳହ ସୃଷ୍ଟି କରି, ଅଙ୍ଗଦ କହିଲେ ବାଳୀଙ୍କ ପୁତ୍ର। ସେ ଯାହା ହଉ, ଯଦି ୟା ପରେ ବି କିଛି କଠିନ ଶବ୍ଦ ତୁମ ରହିଯାଏ, ତାହେଲେ ତାହା ମୋତେ କମେଣ୍ଟ ବକ୍ସରେ ଜଣାଇବ। ମୁଁ ତାହା ଯଥାସାଧ୍ୟ ସରଳ କରିବା ପାଇଁ ଚେଷ୍ଟା କରିବି। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ ଓ ସେୟାର କରିବ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି।